ଆଉ ଇଣ୍ଡଷ୍ଟ୍ରିର ଗୋଟେ ଗୋଟେ ଜେମ୍ସ ଗୁଡ଼ା ଆମର ଚାଲି ଯାଉଛନ୍ତି ଛାଡ଼ିକି। ଲାଷ୍ଟ ଇୟରଠୁ ଏବେ ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ଆମର ଯେଉଁ ଯେତିକି ବଡ଼ ବଡ଼ କଳାକାର ସବୁ ଆମକୁ ଛାଡ଼ି ଚାଲିଯାଉଛନ୍ତି। ଆଜି ଦୁର୍ଭାଗ୍ୟର ବିଷୟ, ସକାଳ 9ଟା ବେଳକୁ ମୋତେ କଲ୍ ଆସିଲା କି ଅଭିଜିତ ମଜୁମଦାର ନାହାନ୍ତି। ତେବେ ବି ମୁଁ ବିଶ୍ୱାସ କରିପାରିଲିନି। ମୋତେ 20-25 ମିନିଟ୍ ଲାଗିଲା କନଫର୍ମ ହେବା ପାଇଁ। ତେବେ କନଫର୍ମ ହେଲା ପରେ ବହୁତ ଦୁଃଖ ଲାଗିଲା, କାରଣ ଅଭିଜିତ ମଜୁମଦାର ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଯେତିକି ମୋ ସାଙ୍ଗରେ ସମ୍ପର୍କ ଥିଲା, ସେ ମୋର ବନ୍ଧୁ ଥିଲେ। 1999 ମସିହା ବାତ୍ୟା ପରେ ସେ ମୋର ବହୁତ କ୍ଲୋଜ୍ ହେଇଯାଇଥିଲେ। ଲାଷ୍ଟ ଇୟର ମୋର 2ଟା ମୁଭି କରିଛନ୍ତି। ଆଉ ମୁଁ ପ୍ରତ୍ୟେକ ବର୍ଷ ମୋର ଇଦ ବେଳକୁ ମୁଁ ତାଙ୍କୁ ବିରିୟାନୀ ଆଣିକି ଦିଏ। ଲାଷ୍ଟ ଇୟର ବି ବିରିୟାନୀ ନେଇକି ଆସିଥିଲେ। କହିଲେ, ସାଙ୍ଗ, ଏ ବିରିୟାନୀ ତୋର ମୁଁ ହୋଟେଲରେ ଖାଏ, କିନ୍ତୁ ତୋ ଘର ବିରିୟାନୀ ଗୋଟେ ଅଲଗା। ତ ସେ ସାଙ୍ଗ ଗୋଟେ ମୁଁ ଆଜି ହରେଇଛି। ଆଉ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ସିଙ୍ଗରକୁ ହରେଇଛନ୍ତି ଏବଂ ସେ ମେଲୋଡ଼ି କିଙ୍ଗ ନାଁରେ ପରିଚିତ ଥିଲେ ଅଭିଜିତ ମଜୁମଦାର। ତାଙ୍କୁ ହରେଇକି ଇଣ୍ଡଷ୍ଟ୍ରି ଆଜି ବହୁତ ଦୁଃଖ ଆମେ ଫିଲ୍ କରୁଛୁ। ତାଙ୍କର ଗୋଟେ ପିକ୍ଚର ଥିଲା ତୁ ଥା ମୁଁ ଯାଉଛି ରୁଷି, ତାର ଗୋଟେ ଟ୍ୟାଗ୍ ଲାଇନ୍ ଥିଲା ତୁ ଟାଇଟଲ୍ ସଙ୍ଗର ତୁ ଥା ମୁଁ ଯାଉଛି ରୁଷି। ଆଉ ପ୍ରକୃତରେ ଆମେ ଅଛୁ, ସେ ରୁଷିକି ଆମଠୁ ପଳେଇ ଯାଇଛନ୍ତି।
5 ମାସ ଧରିକି ସେ ଚିକିତ୍ସା ହେଉଥିଲେ।
5 ମାସରେ ଚିକିତ୍ସା ଯେ ହେଉଥିଲେ, ଭାଉଜ ଏବଂ ତାଙ୍କ ପୁଅ ଗୋଟେ ସାଇଡ଼୍ ଏମ୍ସର ସାଇଡ଼୍ରେ ଗୋଟେ ଘର ଭଡ଼ା ନେଇକି ସେଠି ସେମାନେ ରହିଥିଲେ। ଯୋଗକୁ କାଲି ବହୁତ ରିକଭରି କରିଯାଇଥିଲେ। ତ ଲାଗୁଥିଲା, ଗୋଟେ ଆଶା ଲାଗୁଥିଲା କି ଇଏ ସର୍ଭାଇଭ୍ କରିଯିବେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ସକାଳ 9:02ରେ ତାଙ୍କର ଦେହାନ୍ତ ହେଇଗଲା। ଆକ୍ଚୁଆଲି 7:40ରେ ହେଇଛି, 9:02ରେ ଡିକ୍ଲେୟାର ହେଲା। ତ ମୋତେ ଲାଗିଗଲା 20ରୁ 25 ମିନିଟ୍ କନଫର୍ମ ହେବା ପାଇଁ।
ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଇଏ ଗୋଟେ କେତେ ବଡ଼ କ୍ଷତି?
ବହୁତ ବଡ଼ କ୍ଷତି। ୟାଙ୍କର ଜାଗା କେହି ଆଉ ନେଇପାରିବେନି। ମୁଁ ମାନେ ଆସିବେ, ଅଲଗା ମ୍ୟୁଜିକ୍ ଡାଇରେକ୍ଟର ଆସିବେ, କାରଣ ରୋଟେଟ୍ ୱାଇଜ୍ ସବୁ ଚାଲିଛି, ଅପ୍ସ ଆଣ୍ଡ ଡାଉନ୍ ସମସ୍ତଙ୍କର ଅଛି। ଆମ ଇଣ୍ଡଷ୍ଟ୍ରି ପାଇଁ ଇଏ ଯାଇଛନ୍ତି, ଆଉ ଜଣେ ଆସିବେ, କିନ୍ତୁ ଅଭିଜିତ ମଜୁମଦାରଙ୍କର ଜାଗା କେହି ନେଇପାରିବେନି। ତାଙ୍କ ଜାଗା ଗୋଟେ ସ୍ୱତନ୍ତ୍ର ଜାଗା ଥିଲା। ଆଉ ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ଗୀତ ଦେଇଛନ୍ତି, ବହୁତ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। ସେ ମନୋରଞ୍ଜନ ଆଉ କରିପାରିବେନି। ଆଜି ଆମର ଏ ଦୀପଟି ଲିଭିଗଲା।
ଷ୍ଟ୍ରଗଲ କରିଥିଲେ ସେ ତାଙ୍କ ଲାଇଫରେ।
ସମ୍ବଲପୁରରୁ ଆସି କଟକରେ ସେ ଯେତେବେଳକୁ ଝାଞ୍ଜିର ମଙ୍ଗଳାରେ ରହିଲେ, ତ ଷ୍ଟ୍ରଗଲ୍ ବହୁତ କରିଛନ୍ତି। ଆଉ ଏମିତି ଷ୍ଟ୍ରଗଲ୍ କରିକି ସେ ଆଜି ଏ ଯାଗାକୁ ଆସିଥିଲେ, ଯେଉଁଟାକି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ସେ ପରିଚିତ ହେଇଥିଲେ। ତାଙ୍କର ପରିଶ୍ରମ, ତାଙ୍କର ପ୍ରତିଟି ମ୍ୟୁଜିକ୍ରେ ଆପଣଙ୍କ ସ୍ୱତନ୍ତ୍ରତା ପାଇବେ, କାରଣ କାହାର ସେ ବହୁତ ଜଣଙ୍କ ନାଁରେ ଲାଗେ କି କପି କରିଛନ୍ତି। ଅଭିଜିତ ମଜୁମଦାରର ସେମିତି କାଁ ଭାଁ ଗୋଟେ ଦୁଇଟା ଆସିଛି, କିନ୍ତୁ ସବୁ ଯାକ ଗୀତ ତାଙ୍କର ସୁପରହିଟ୍ ଥିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।